ସାର୍, ଇଏ ତ ଗତ କିଛି ବର୍ଷ ଧରି ଆପଣ ବିଶେଷ କରି ବିଧାୟକ ହେଲା ପରଠୁ ଯେତେ ଚର୍ଚ୍ଚାରେ ରହିଛନ୍ତି ବିବାଦୀୟ ବୟାନକୁ ଦେଖି, ଏବେ ଠିକଠାକ ଅଛନ୍ତି ନା ନାହିଁ? କେମିତି ଅଛନ୍ତି ବାବୁ ସିଂ?
ରାଜନୀତି କରିବା, ବୟାନ ଯଦି ବିବାଦୀୟ ହେବ, ବିବାଦୀୟ କେଉଁଠି ହେଇପାରେ, କେଉଁଠି ବିବାଦୀୟ ନ ହେଇପାରେ, କିନ୍ତୁ ବୟାନ ସବୁବେଳେ ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ହିତରେ ଯଦି ହେବ, ମୋତେ ଲାଗୁଛି କେଉଁଠି ଚର୍ଚ୍ଚାରେ ରହିପାରେ, ଚର୍ଚ୍ଚାରେ ନ ରହିପାରେ, କେଉଁଠି ବୟାନ ବିବାଦୀୟ ହେଇପାରେ, ନ ହେଇପାରେ, କିନ୍ତୁ ସାଧାରଣ ଲୋକଙ୍କ କାମ।
ନାଇଁ, ଆପଣ ଏଇ ଯୋଉମାନେ ଦଉ ଦଉ ବିବାଦୀୟ ହେଇଯାଏ, ମାନେ ନା ଭାବିଛନ୍ତି କି ବିବାଦୀୟ କରନ୍ତି ନ୍ୟୁଜରେ ରହିବା ପାଇଁ, ଚର୍ଚ୍ଚିତ ରହିବା ପାଇଁ?
ନା, ଆଦୌ ନୁହଁ। ଆଦୌ ବିବାଦୀୟ ମାନେ ବିବାଦରେ ରହିବା ପାଇଁ ମୁଁ ଦିଏନି। ଦଉ ଦଉ ହେଇଯାଏ, କେତେବେଳେ କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗେ, ତେଣୁ ବିବାଦୀୟ ହେଇଯାଏ ଆଉ।
ଶ୍ରୀ ସିଂ, ସରକାରଙ୍କୁ ବଡ଼ ତରବରିଆ ଥିଲା ଆପଣମାନଙ୍କର ଦରମା ବଢ଼ାଇବା ପାଇଁ। ମାନେ ଏମିତି ଆପଣମାନେ କ'ଣ କଷ୍ଟ କଲେ, କି ପରିଶ୍ରମ କଲେ ଯେ 3 ଗୁଣା ସରକାର ଆପଣଙ୍କ ଦରମା ବଢ଼େଇ ଦେଲେ, ସିଧା 3.5 ଲକ୍ଷ ଟଙ୍କା?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ଦିନ ହେଲାଣି ଦରମା ବଢ଼ିବ ବୋଲି ମୁଁ ଯେତିକି ଶୁଣିଛି, ମୋ ପାଖେ ତ ସଠିକ୍ ଖବର ନାହିଁ, ଦରମା ବଢ଼ିବ ବୋଲି ଗତ 8 ବର୍ଷ, 7-8 ବର୍ଷ ହେଲାଣି ଚାଲିଥିଲା ଆଲୋଚନା, ପର୍ଯ୍ୟାଲୋଚନା, କେତେ ବଢ଼ିବ, କ'ଣ ବଢ଼ିବ, ଏ କଥାକୁ ଆଲୋଚନା। ଏ କଥା ଯେତେବେଳେ ଦୁଇ ପୂର୍ବ ବିଧାନସଭାରେ ମଧ୍ୟ ଆଲୋଚନା ହେଇଥିଲା, ମୁଁ ଏ କଥାକୁ ମଧ୍ୟ ମୁଁ କହିଲି ନାଇଁ, ଟିକିଏ ରହିଯାଆନ୍ତୁ ଏବେ ଦରମା। କିନ୍ତୁ ବହୁତ ମୁଁ ଦେଖିଛି ପୂର୍ବତନ ବିଧାୟକମାନେ ଯେଉଁମାନଙ୍କର ଘରେ ଔଷଧ କିଣିବାକୁ ମଧ୍ୟ ପଇସା ନାହିଁ, ସେମାନେ ତାଙ୍କ ଭିତରୁ 2-3 ଜଣ ମୋ ସାଙ୍ଗେ ଆଲୋଚନା କରୁଥିଲେ, ଆସିକି ବିଧାନସଭା ଲବିରେ ବସନ୍ତି। ଆପଣମାନେ ଆମ କଥା କାହିଁକି ଚିନ୍ତା କରୁନାହାନ୍ତି? ଆପଣମାନେ ଭାବୁଛନ୍ତି ଆପଣମାନେ ସରକାରରେ ଅଛନ୍ତି, ଆମେ ପୂର୍ବ ସରକାରକୁ ବହୁତ ଅନୁରୋଧ କରିଥିଲୁ।
ତ ସିଧା ସିଧା 3.5 ଲକ୍ଷକୁ ସରକାର ଭାବିଲେ କି 3.5 ଲକ୍ଷ, ସିଧା 3 ଗୁଣା ଅଧିକ ବଢ଼େଇ ଦେଲେ, 211% ଅଧିକା ଦରମା ପଡୁଛି।
ନାଇଁ। ଦେଖନ୍ତୁ, 35,000 ଆମେ ଦରମା ପାଉଥିଲୁ, ଏବେ 94,000 ହେଇଛି। ଦରମା ବଢ଼େଇବାର ଗୋଟିଏ କାରଣ, ଦରମା ନ ବଢ଼ିଲେ ୟାଙ୍କର ପେନସନ୍ ପାଇବେ ନାହିଁ, ତେଣୁ ଦରମା ବଢ଼ାଇବାର ଆବଶ୍ୟକତା ଥିଲା।
ଦରମା ବଢ଼େଇବାର ଆବଶ୍ୟକତା ଥିଲା, ଏ କଥା ଆମେ ବୁଝୁଛୁ ଯେ କଣ ସିଧା 3.5 ଲକ୍ଷ ଶ୍ରୀ ସିଂ? 3,45,000 ଦରମା ପାଇବେ ଓଡ଼ିଶାର ବିଧାୟକ, ସର୍ବୋଚ୍ଚ ବେତନ।
3,45,000 ନୁହେଁ, ସେ ବିଭିନ୍ନ ଇଏକୁ ନେଇକି ହଁ, ଧରନ୍ତୁ ଟେଲିଫୋନ ହଉ, ମାଗାଜିନ୍ ହଉ, ବିଭିନ୍ନ ଗସ୍ତ ଖର୍ଚ୍ଚ ହଉ।
ଧରନ୍ତୁ ନା ଆପଣଙ୍କୁ। ଯାହା ବି ଯିବ ଆପଣମାନଙ୍କ ପକେଟକୁ ଯିବ, ଆମ ପକେଟକୁ କି ସାଧାରଣ ଲୋକଙ୍କ ପକେଟକୁ ଆସିବନି, ବିଧାୟକଙ୍କ ପକେଟକୁ ହେଇଯିବ। ସେ 3 ଲକ୍ଷ 40 ହଉ କି 2 ଲକ୍ଷ ହଉ।
ଶୁଣନ୍ତୁ, ସେଥିପାଇଁ ତ ମୁଁ ଭାବିଲି ଯେ ମୋତେ ମଧ୍ୟ ଯେଉଁଦିନ ଦରମା ବଢ଼ିଲା, ମୁଁ ମଧ୍ୟ ବହୁତ ଜାଗାରେ ଆକ୍ରୋଶର ସମ୍ମୁଖୀନ ବା କେଉଁଠି କେଉଁଠି ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା।